ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନା ନେଇକି ବହୁତ ସାରା ଭ୍ୟୁଅର୍ସ ମାନେ କମେଣ୍ଟ କରିଥିଲେ ଆଉ ସେମାନଙ୍କର କ'ଣଟା ପ୍ରୋବ୍ଲେମ୍ ରହିଛି, ଯାହାକି ସେଇ ପ୍ରୋବ୍ଲେମ୍ ନେଇକି ବହୁତ ସାରା କ୍ୱେଶ୍ଚନ୍ କରିଥିଲେ। ଯାହାକି ଜଣେ ଭ୍ୟୁଅର୍ସ ମାନେ କମେଣ୍ଟ କରିଥିଲେ, ସେ କହିଥିଲେ ତାଙ୍କର PFMS, ଯାହାକି bank status correction is pending at state ରହୁଛି, ଯାହାକି ତାଙ୍କର ପେଣ୍ଡିଂ ରହୁଛି। ତ କ'ଣ ପାଇଁ ପେଣ୍ଡିଂ ରହୁଛି, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଯେଉଁମାନେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବେନିଫିଟ୍ ଲିଷ୍ଟ ସେମାନେ ଚେକ୍ କରୁଛନ୍ତି, not ଫାଉଣ୍ଡ ରେକର୍ଡ଼ ଦେଖାଉଛି। ତ ଆପଣ କ'ଣ କରିବେ? ସବୁ ଯାକ ଇନଫର୍ମେସନ୍ ଆପଣମାନେ ଏଇଠି ହିଁ ପାଇପାରିବେ। କ'ଣ ପାଇଁ ଆପଣଙ୍କ ଯେତେବେଳେ ମୋବାଇଲ ନମ୍ବର, ମାନେ ଯେତେବେଳେ ଆପଣଙ୍କ ଆଧାର କାର୍ଡ଼ ଆପଣମାନେ ଆପଣଙ୍କ CS centre ଯାଉଛନ୍ତି, ଆପଣଙ୍କ ମୋବାଇଲ ନମ୍ବରରେ ଲିଙ୍କ କରୁଛନ୍ତି, ତା ସହିତ ଆପଣଙ୍କର ଫଟୋ ଆପଣ ଚେଞ୍ଜେସ୍ କରୁଛନ୍ତି, ସେଥିପାଇଁ ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ପିଏମ୍ କିଷାନ ଯୋଜନାରେ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଯେଉଁ ଲିଙ୍କ କରୁଛନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଉଛନ୍ତି, କିଛି ଯଦି ଆମେ ଚେଞ୍ଜେସ୍ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଯାହାକି ବହୁତ ସାରା ଭ୍ୟୁଅର୍ସ ବି କମେଣ୍ଟ କରିଥିଲେ, ତାଙ୍କର ପୁରା ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଜଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ଲିଷ୍ଟ ଅଛି, ତାଙ୍କର ବେନିଫିଟ୍ ଲିଷ୍ଟ ମୁଁ କ୍ଲିକ୍ କରି ଆଧାର ନମ୍ବର ଥ୍ରୁରେ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖେଇବି, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବେ, ଯାହାକି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ରହିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ଭିଡ଼ିଓ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ପିଏମ୍ କିଷାନ ମାରି ଅଫିସିଆଲ ୱେବସାଇଟ୍ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ଆପଣଙ୍କ ସାମ୍ନା ଗୋଟେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଏଇଠି ଆପଣ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ରେ ଏବେ ଅପଡେଟ୍ ଆସିଛି 22/4/2020ରେ, ଗତକାଲି ଅପଡେଟ୍ ଆସିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଏଇଠି ଆପଣଙ୍କୁ କ'ଣ କରିବେ ନା ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ ନା ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟା ଆସିଯିବ, ଯାହାକି ଏଇଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣ କ'ଣ କରିବେ ନା ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, ଆପଣଙ୍କର ଲେଖା ହେଇଛି ବେନିଫିଟ୍ ଷ୍ଟାଟସ୍, ତାପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ଟା ଆସିବ, ଯାହାକି ଏଇଠି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ଚାରିଟା ଅପସନ୍ ଦେଇଛି, ଯାହାକି ଆପଣ ଦେଖୁଥିବେ ଆଧାର card, mobile account number, mobile number ଦେଇଛି। ତ ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଇଠି ଆପଣ ଦେଇ ଆପଣଙ୍କୁ ଏଇଠି ଟିକ୍ ମାରିବାକୁ ପଡ଼ିବ। ତ ଆମେ ଆଧାର କାର୍ଡ଼ ନମ୍ବର ଦେଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଇଠି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟେ ଓପନ୍ ହେଇଯିବ। ତ ଏଇଠି ଆପଣ ଦେଖୁଥିବେ ସବୁ ଯାକ ଇନଫର୍ମେସନ୍ ଆପଣଙ୍କର ଏଇଠି ଫାର୍ମର ନାଁ ଆସିଯିବ, ତା ସହିତ ଆପଣଙ୍କର ସବୁ ଯାକ ଡିଟେଲ୍ସ ଏଇଠି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଲିଷ୍ଟ ଦେଇଛି, ଆପଣଙ୍କର ଏଇଠି ଆକାଉଣ୍ଟ ନମ୍ବର ଦେଇଛି, ସବୁ ଯାକ ଇନଫର୍ମେସନ୍ କେତେ କେଉଁ ଟାଇମ୍ରେ ଆପଣଙ୍କର କେଉଁ ଦିନ ରେଜିଷ୍ଟ୍ରେସନ୍ ହେଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ 2/3/2019ରେ ରେଜିଷ୍ଟ୍ରେସନ୍ ହେଇଥିଲା। ତ ଏଇ ଭିଡ଼ିଓ ଆପଣମାନେ ଏଇଠି ଜାଣିପାରିବେ ଯେ ଯେଉଁ ପେଣ୍ଡିଂ ଯେଉଁ କହିଛି କରେକ୍ସନ୍, ଏଇଠି ଦେଖନ୍ତୁ ଯାହାକି ଲେଖା ହେଇଛି ଡିଟେଲ୍ସ ଆପଣ ଦେଖିପାରୁଥିବେ। ଏଇଠି ଲେଖା ହେଇଛି ଆପଣଙ୍କର ଲେଖା ହେଇଛି କରେକ୍ସନ୍ ହେଇଛି ପେଣ୍ଡିଂ ଡାଟା, ଯାହାକି ଆପଣମାନେ ଯେତେବେଳେ ବି କୌଣସି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣମାନେ ଯେଉଁ ଚେଞ୍ଜେସ୍ କରୁଥିବେ, ମୋବାଇଲ ନମ୍ବରରେ ଲିଙ୍କ କରୁଥିବେ, ତା ସହିତ ଏମିତି କିଛିଟା ଯଦି ପ୍ରୋବ୍ଲେମ୍ କରିଥିବେ, ତ ଆପଣଙ୍କର ଏଇସବୁ କରେକ୍ସନ୍ ଆପଣଙ୍କୁ ଦେଖୁଥିବ, ଯାହାକି ଆପଣ କହିଛି correction is pending date। ତାପରେ ଆପଣ ଏଇଠି ଦେଖିପାରୁଥିବେ କହିଛି ଆଧାର କାର୍ଡ଼ ନମ୍ବର is verify। ଯଦି ଆପଣଙ୍କର ଆଧାର କାର୍ଡ଼ କୌଣସି CS centre ଯାଇ ଆପଣମାନେ ଚେଞ୍ଜ କରୁଛନ୍ତି, ଆପଣଙ୍କ ଫଟୋ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଏମିତି କିଛି ଚେଞ୍ଜେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଅପସନ୍ ଦେଖେଇବ, ଯାହାକି ଏଇ ଏମିତିକି ପ୍ରୋବ୍ଲେମ୍ ପାଇଁ ତା ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ତ ଏଇଠି ବି ମୁଁ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଅଲରେଡ଼ି ମିଳିସାରିଛି 15/4/2019ରେ ଗୋଟେ, ଆଉ ଗୋଟେ 20/6/2019ରେ ଅଲରେଡ଼ି ମିଳିସାରିଛି। ଏଇ ଯେଉଁ ତିନୋଟି ବାକି ରହିଛି, କାହିଁକି ନା ଏଇଠି ଆପଣ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ଏଇଠି ଦେଖେଇଲି ପେଣ୍ଡିଂ ଅଜ୍ କରେକ୍ସନ୍ ଟୋଟାଲ ରହିଛି, କରେକ୍ସନ୍ ହେଇଛି ପେଣ୍ଡିଂ ଟେଷ୍ଟ ମାନେ। ଆଉ ତା ସହିତ ଦେଖିପାରୁଥିବେ ଏଇଠି ଆପଣଙ୍କର ଆଧାର କାର୍ଡ଼ ଏଇ ନମ୍ବର ଭେରିଫାଇ ହେବାକୁ କହିଛି। ଯଦି ଆପଣମାନେ ବି ଆପ୍ଲାଏ କରିଥିଲେ, କୌଣସି ଆପଣଙ୍କ ଆଧାର କାର୍ଡ଼ ଆପଣମାନେ କିଛି ପ୍ରୋବ୍ଲେମ୍ କରିଛନ୍ତି, ମୋବାଇଲ ନମ୍ବର ଅପଡେଟ୍ କରୁଛନ୍ତି, ତ ସେଥିପାଇଁ ଏଇଟା ହିଁ ପ୍ରୋବ୍ଲେମ୍ ଦେଖେଇଥାଏ। ତା ସହିତ ଆପଣମାନେ ଯେଉଁ ମୋବାଇଲ ନମ୍ବର ଯେଉଁ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ କିପରି କରିପାରିବେ? ଦେଖନ୍ତୁ, ଏଇଠି ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଏହିପରି ଯେଉଁ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ କ'ଣ କରିବେ? ଏଡିଟ୍ ଆଧାର ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କଲା ମାନେ ଗୋଟେ ଛୋଟିଆ ଇଣ୍ଟରଫେସ୍ଟେ ଆସିଯିବ, ଯାହାକି ଆପଣମାନେ ଏଇଠି ଦେଖନ୍ତୁ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ ନୂଆ ଅପଡେଟ୍ ଯେଉଁ ଆସିଛି, ଯାହାକି ସେଇ ଯେଉଁ ଲିଷ୍ଟରେ ଆପଣଙ୍କୁ ଏବେ ରିସେଣ୍ଟଲି ଯେଉଁ ଦେଖେଇଲି, ତାର ଲେଖିଛି ଅପଡେଟ୍ ଆଧାର ନ୍ୟୁ ଫାର୍ମର।
ଏଫଏକ୍ସ ଲେଖିଛି। ମାନେ ଏଇ ଯେଉଁ ମୋବାଇଲ ନମ୍ବର ତାଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କି ଆପଣଙ୍କ ଯଦି ଏହିପରି କିଛି ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଆଧାର କାର୍ଡ଼ ହେଉ କିମ୍ବା ଆପଣମାନେ କୌଣସି ଚେଞ୍ଜେସ୍ କରୁଛନ୍ତି, ଯାହା ପାଇଁ ଆପଣଙ୍କ ପାଇଁ ଭେରିଫାଇ ଦେଖୁଛି ଆଉ ଷ୍ଟେଟ୍ ପେଣ୍ଡିଂ ଲେଖୁଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ଥିବ। ଯଦି ଆପଣ କିଷାନ ବି ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ନିହାତି ଭାବରେ ଆପଣଙ୍କ ତଥ୍ୟ ଆପଣମାନେ ପାଇପାରିଥିବେ।